ଭଙ୍ଗା ଘଟଣାରେ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। ଡ୍ୟୁଟିରେ ଥିବା ସମୟରେ କେଉଁ ପରିସ୍ଥିତିରେ ଏମିତି କାଣ୍ଡ ଘଟିଲା ଜଣାଇବାକୁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ହେଲେ 2 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ପୋଲିସ ଓ ପ୍ରଶାସନ। ମିଳୁନି ମେମୋରି ଚିପ୍ର ପତ୍ତା। ମାନସଙ୍କ ଘରେ ଖୋଜାଖୋଜି ପରେ ବି ପାଇଲା ନାହିଁ କ୍ରାଇମବ୍ରାଞ୍ଚ। ଘରେ ଲୁଚାଇ ରଖିଥିବା ସନ୍ଦେହରେ କରାଯାଇଥିଲା ଯାଞ୍ଚ। ଏପଟେ ଡିଲିଟ୍ ଡାଟା ରିକଭରି ପାଇଁ ଲ୍ୟାବକୁ ପଠାଗଲା ହାର୍ଡ ଡିସ୍କ। ବେଲଗାମ ତେଲ ଦର ଆଜି ପୁଣି ଲିଟର ପିଛା 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 111 ଟଙ୍କା ପାର, ଡିଜେଲର ଦାମ 101 ଟଙ୍କା ଉପରେ। 15 ଦିନରେ ବଢ଼ିଲାଣି 13 ଥର। ଧାମନଗର ଏନ୍ଏସିର 6ଟି ବୁଥରେ ପୁନଃ ମତଦାନ। କଡ଼ା ସୁରକ୍ଷା ବଳରେ ଭୋଟ ଗ୍ରହଣ କେନ୍ଦ୍ର। ହିଂସା ଯୋଗୁଁ ଅଧାରୁ ବନ୍ଦ ରହିଥିଲା ନିର୍ବାଚନ। ଗତକାଲିର ସିରିଜ ଦୁର୍ଘଟଣା ପରେ ପୋଲିସର ଟ୍ୱିଟ୍। ଗାଡ଼ି ଚଳାଇବା ବେଳେ ନିରାପଦ ଦୂରତା ରଖିବାକୁ ପରାମର୍ଶ। ପଳାଶୁଣୀରେ କାରକୁ ହାଇୱା ଦେଇଥିଲା ଧକ୍କା, ଯାଇଥିଲା ଜଣଙ୍କର ଜୀବନ। 41 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ଜାତିସଂଘର ସୁରକ୍ଷା ପରିଷଦକୁ ସମ୍ବୋଧିତ କରିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ରୁଷ ଆକ୍ରମଣ କମାଇଥିଲେ ବି ଯୁଦ୍ଧ ଭୂମିରୁ ଆସିଛି ଭୟଙ୍କର ଦୃଶ୍ୟ। ବୁଚା ସହରରୁ ଏଯାଏଁ ମିଳିଲାଣି 410ରୁ ଅଧିକ ଶବ। ଆଜି ପାକିସ୍ତାନ ସୁପ୍ରିମକୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ରବିବାର ନ୍ୟାସନାଲ ଆସେମ୍ବଲିରେ ହୋଇଥିବା ଘଟଣା ଉପରେ ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ରାଜନୈତିକ ଅସ୍ଥିରତା ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦରୁ ମୋଦ ୟୁସୁଫଙ୍କ ଇସ୍ତଫା।